ଜୟ ଶ୍ରୀରାମ ପିଲାମାନେ, ଆଜି ଏକ ଡିବେଟ୍ ଟପିକ୍ ନେଇ ଆସିଛି। ଡିବେଟ୍ ଟପିକ୍ର ନାଁ ହେଉଛି କନ୍ୟା ଭ୍ରୂଣ ହତ୍ୟା ଏକ ସାମାଜିକ କଳଙ୍କ। ତାହେଲେ ଚାଲ ଆମେ ଷ୍ଟାର୍ଟ କରିବା। ଏହି ଡିବେଟ୍ କମ୍ପିଟିସନରେ ଥିବା ସବୁ କ'ଣ କ'ଣ ଅଛି, ତା'ର ମୁଖ୍ୟ ପଏଣ୍ଟ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ, ମୋ ଦେଶର ଛୋଟ ଛୋଟ ଆଗାମୀ ଭବିଷ୍ୟତର ଭାଇ ଭଉଣୀ ତଥା ମୋର ସହପାଠୀ ଭାଇ ଭଉଣୀଗଣ, ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି କନ୍ୟା ଭ୍ରୂଣ ହତ୍ୟା ଏକ ସାମାଜିକ କଳଙ୍କ। ମୁଁ ଏହାର ସପକ୍ଷରେ ମୋର ଯୁକ୍ତି ବାଢ଼ିବା ପାଇଁ ଯାଉଛି। କନ୍ୟା ଭ୍ରୂଣ ହତ୍ୟା କେବଳ ଏକ ସାମାଜିକ କଳଙ୍କ ନୁହେଁ, ବରଂ ଏହା ମନୁଷ୍ୟର ମାନସିକ ବିକୃତିର ଚିତ୍ର ପ୍ରତିପାଦନ କରେ। ଗୋଟିଏ କନ୍ୟା ଭ୍ରୂଣର ପୂର୍ଣ୍ଣ ରୂପରେ ବିକାଶ ହେବା ପୂର୍ବରୁ ତାକୁ ମାତୃଗର୍ଭରେ ହିଁ ସମାପ୍ତ କରିଦେବା ହେଉଛି କନ୍ୟା ଭ୍ରୂଣ ହତ୍ୟା। ବର୍ତ୍ତମାନ ପରିସ୍ଥିତିରେ ଏହି କନ୍ୟା ଭ୍ରୂଣ ହତ୍ୟା ଆମ ଦେଶରେ ଏକ ଲଜ୍ଜାଜନକ ପରିସ୍ଥିତି ପାଲଟି ଯାଇଛି। ସେହି ମାତୃଗର୍ଭରେ କନ୍ୟା ସନ୍ତାନଟି ଚିତ୍କାର କରି କହୁଥିବ, ଫରକ କାହିଁକି ପୁଅ ଅବା ଝିଅରେ, ଜଗତେ ଦୁହେଁ ସମାନ, ମୋ ଅଧିକାର ନିଅନା ଛଡ଼ାଇ, ମୁଁ ବି ତ ତୁମ ସନ୍ତାନ। କନ୍ୟା ବିନା ନା ତ ବର୍ତ୍ତମାନ ଅଛି, ନା ତ ଅତୀତ ଥିଲା, ନା ତ ଭବିଷ୍ୟତ ତିଆରି ହେବ। କନ୍ୟା ଭ୍ରୂଣ ହତ୍ୟା ହେଉଛି ଏକ ଆତ୍ମହତ୍ୟା। ଏହି କନ୍ୟା ଭ୍ରୂଣ ହତ୍ୟା ଯୋଗୁଁ ପୁରୁଷମାନଙ୍କ ସଂଖ୍ୟା ତୁଳନାରେ ନାରୀମାନଙ୍କ ସଂଖ୍ୟା କମିବାରେ ଲାଗିଛି। ଲିଙ୍ଗ ଚୟନ ପ୍ରତିବନ୍ଧ ଅଧିନିୟମ 1994ରେ ଲିଖିତ ଅଛି ଯେ ଯଦି କୌଣସି ବ୍ୟକ୍ତି ଶିଶୁଟିର ଜନ୍ମ ପୂର୍ବରୁ ଲିଙ୍ଗ ପରୀକ୍ଷଣ କରିଥାନ୍ତି, ତାହା ଏକ ଅପରାଧ ବୋଲି ବିବେଚନା କରି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ। 1990 ମସିହା ବେଳକୁ ଚିକିତ୍ସା କ୍ଷେତ୍ରରେ ଅଭିଭାବକୀୟ ଲିଙ୍ଗ ନିର୍ଦ୍ଧାରଣ ଭଳି ଯନ୍ତ୍ରପାତିର ଆଗମନ ସମୟରେ ଭାରତରେ କନ୍ୟା ଭ୍ରୂଣ ହତ୍ୟା ବଢ଼ିଗଲା। ଯଦିବା ଏହା ପୂର୍ବରୁ ଦେଶର ଅନେକ ସ୍ଥାନରେ ଝିଅଟେ ଜନ୍ମ ହେଉ ହେଉ ମାରି ଦିଆଯାଉଥିଲା। ଏହାର କାରଣ ପୁରୁଷକୁ ପ୍ରାଧାନ୍ୟ ଦେବା ହେଇପାରେ, ହେଇପାରେ ବଂଶରକ୍ଷାର ପ୍ରଶ୍ନ, ଅବା ହେଇପାରେ ଝିଅକୁ ବୋଝ ମଣୁଥିବା କୁତ୍ସିତ କଦାକାର ଚିନ୍ତାଧାରାର। କନ୍ୟା ଭ୍ରୂଣଟି ଯେତେବେଳେ ବିକଳ କ୍ରନ୍ଦନ କରି କହେ, କି ଦୋଷ କଲି ମୁଁ କନ୍ୟା ଭ୍ରୂଣଟେ ଗର୍ଭରେ ପକାଅ ମାରି, ଦୁନିଆ କେମିତି ଦେଖିବା ଆଗରୁ ମୋତେ ଦେଉଅଛ ମାରି। ଦୟା ବୋଲି ତୁମ ହୃଦୟରେ ନାହିଁ, ଝିଅଟିଏ ବୋଲି ଆହା, ବଞ୍ଚିବାକୁ ଦିଅ ଅନ୍ୟ ପରି ମୋତେ, ମୁଁ ଦେଖିବି ଏ ଦୁନିଆ। କନ୍ୟା ଭ୍ରୂଣ ହତ୍ୟାର ମୁଖ୍ୟ କାରଣ ଗୁଡ଼ିକ ହେଲା, ସାଧାରଣତଃ କନ୍ୟା ସନ୍ତାନ ଜନ୍ମ ହେଲେ ପରିବାରରେ ସମସ୍ତଙ୍କ ମନ ଦୁଃଖ ହୋଇଯାଏ, କାରଣ ଝିଅ ବଡ଼ ହେଲେ ଯୌତୁକ ଦେବାକୁ ପଡ଼ିବ। ଦ୍ୱିତୀୟତଃ, ପୁଅଟିଏ ଜନ୍ମ ହେଲେ ଜୀବନ ସାରା ବାପା ମାଆଙ୍କ କଥା ବୁଝିବ, ଆଉ ଝିଅଟି ବିବାହ କରିକି ଅନ୍ୟ ଘରକୁ ଚାଲି ଯାଇଥାଏ। ତୃତୀୟତଃ, ପୁଅଟି ବଂଶରକ୍ଷକ ହୋଇଥାଏ, ଆଉ ଝିଅଟି ଅନ୍ୟ ପରିବାରକୁ ଆଗକୁ ବଢ଼େଇଥାଏ। ଆଉ ପରିବାର ଲୋକ ବୁଝିପାରନ୍ତି ନାହିଁ ଯେ ସେହି ଝିଅଟି ଭାଇ ପାଇଁ ସେ ଭଉଣୀଟେ ହେବ, ମା ପାଇଁ ହେବ ସାହା, ଭଲ ବୋହୂ ହେବ, ଗଲେ ଶାଶୁଘର ହେବ ସିଏ ଭଲ ମା। ଶେଷରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହି କଳଙ୍କିତ ଅଧ୍ୟାୟକୁ ଏଠାରେ ପୂର୍ଣ୍ଣଚ୍ଛେଦ ପକାଇ ଆମେ ଏବେଠାରୁ ଏକ ନୂଆ ସୂର୍ଯ୍ୟର ସକାଳ ଦେଖିବା। ନାରୀଙ୍କୁ ଆଉ ପୁରୁଷଙ୍କୁ ସମଦୃଷ୍ଟିରେ ଦେଖିବା। ଶେଷରେ ପଦେ କବିତାରେ କହିବି, ନାରୀ ପରା ବିଶ୍ୱବନ୍ଦିତା ଜଗନ୍ମାତା, ସ୍ନେହମୟୀ ସେ ମା, ନାରୀ ଆଜି ତାର କର୍ମ ବଳେ ଦୁନିଆରେ ରଖେ ନାଁ। ତଥାପି ବୁଝେନା ଏ ସଂକୀର୍ଣ୍ଣ ମନା, କରେ କନ୍ୟା ଭ୍ରୂଣ ହତ୍ୟା, ବିଚିତ୍ର ଦୁନିଆ ବୁକୁରେ ଜାଣେନା କେବେ ଆସିବ ସଚେତନତା, କେବେ ଆସିବ ସଚେତନତା, କେବେ ଆସିବ ସଚେତନତା। ତାହେଲେ ପିଲାମାନେ, ଆମର କନ୍ୟା ଭ୍ରୂଣ ହତ୍ୟା ଏକ ସାମାଜିକ କଳଙ୍କ। ପ୍ରକୃତରେ ଏହା ଏକ ସାମାଜିକ କଳଙ୍କ। ତୁମେମାନେ ଏହାର ସପକ୍ଷରେ ଏହା ଯୁକ୍ତି ବାଢ଼ିବ ଯେ ଏବେ ମଧ୍ୟ ଚାଲିଛି, କନ୍ୟା ଭ୍ରୂଣ ହତ୍ୟା ଟେଷ୍ଟ କରାଯାଉଛି। ଯଦି କନ୍ୟା ବୋଲି ଜଣାପଡ଼ୁଛି, ତାହେଲେ ତାକୁ ମାତୃଗର୍ଭରେ ହିଁ ମାରି ଦିଆଯାଉଛି।
ତାହେଲେ ଏହି ଡିବେଟ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଜୟ ଶ୍ରୀରାମ।